ପସ୍କୋ ପ୍ରକଳ୍ପକୁ ବାତିଲ କରାଯାଉ, ବାତିଲ ହେଉ ବିସ୍ଥାପନ ନୀତି, ଜମି ଅଧିଗ୍ରହଣ ବନ୍ଦ କରାଯାଉ, ଏହିସବୁ ଦାବି ନେଇ ଭୁବନେଶ୍ୱରରେ ପୋସ୍କୋ ପ୍ରତିରୋଧ ଜନସଂଘର୍ଷ ମଞ୍ଚ ପକ୍ଷରୁ ପାଳନ କରାଯାଇଛି କଳା ଦିବସ। 22 ଜୁନ୍ 2005 ମସିହାରେ ରାଜ୍ୟ ସରକାର ପୋସ୍କୋ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଇତିମଧ୍ୟରେ 8 ବର୍ଷ ବିତିଯିବା ସହ ଏମ୍ଓୟୁର ଅବଧି ଗଲା 3 ବର୍ଷ ହୋଇଛି। ଏହା ସତ୍ତ୍ୱେ ରାଜ୍ୟ ସରକାର ଜବରଦସ୍ତ ଜମି ଅଧିଗ୍ରହଣ ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କ ମତକୁ ବିଚାରକୁ ନ ନିଆଯାଇ ସରକାର ଜବରଦସ୍ତ ପୋସ୍କୋ ପ୍ରକଳ୍ପ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ସେହିପରି 5ଟି ଦଳ ପୋସ୍କୋକୁ ବିରୋଧ କରିବା ସହ ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଏକ ବିରାଟ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି କରିଥିଲେ ପୋସ୍କୋ ପ୍ରକଳ୍ପକୁ ବନ୍ଦ କରାଯାଉ।
ଏବଂ ପୋସ୍କୋ ଜନସଂଘର୍ଷ ମଞ୍ଚ ତରଫରୁ ଦାବି କରାଯାଉଛି ଯେ ପୋସ୍କୋ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ ଏବଂ ଏଇ ଯେଉଁ ବିଦେଶୀ ଏକଚାଟିଆ କମ୍ପାନୀ ରହିଛି ତାକୁ ଖଣ୍ଡାଧାର ଖଣି ଦିଆଯାଇପାରିବ ନାହିଁ, ତାକୁ ମହାନଦୀର ଜଳ ଦିଆଯାଇପାରିବ ନାହିଁ, ତାକୁ ମୁହାଣ ଦିଆଯାଇପାରିବ ନାହିଁ, ବନ୍ଦର ପ୍ରାଇଭେଟ ବନ୍ଦର ତାକୁ ଦିଆଯାଇପାରିବ ନାହିଁ, ସାଧାରଣ ଲୋକଙ୍କର ଜମି ଦିଆଯାଇପାରିବନି, ପାନବର ଦିଆଯାଇପାରିବନି। ଏବଂ ଏଇ ଯେଉଁ ଲୁଣ୍ଠନ ପ୍ରକ୍ରିୟା, କର୍ପୋରେଟର ଏଇ ଯେଉଁ ଲୁଣ୍ଠନ ପ୍ରକ୍ରିୟା ବିରୁଦ୍ଧରେ ପୋସ୍କୋ ଜନସଂଘର୍ଷ ମଞ୍ଚ ତରଫରୁ ପ୍ରତିବାଦ ଦିବସ, କଳା ଦିବସ।
ଆମେ ସାରା ଓଡ଼ିଶାରେ ଆଜି କଳା ଦିବସ ଜାରି ରଖିଛନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, ବ୍ଲକ ହେଡକ୍ୱାର୍ଟର ସବୁଆଡ଼େ କରୁଛନ୍ତି। ଆଗାମୀ ଦିନରେ ସରକାର ଯଦି ନ ଶୁଣିବେ, ନବୀକରଣ କରନ୍ତୁ କିମ୍ବା ନୂତନ ଭାବେ ଚୁକ୍ତିନାମା କରନ୍ତୁ, ତାକୁ କିନ୍ତୁ ସେଠି ଇମ୍ପ୍ଲିମେଣ୍ଟ କରିବାକୁ ଦିଆଯିବନି। ତଳ ସ୍ତରରେ ସେଠି ବିରୋଧ କରାଯିବ ଏବଂ ସର୍ବତ୍ର ସାରା ଓଡ଼ିଶାରେ ତାର ବିରୋଧ କରାଯିବ ଏ ଚାରି ଦଳ ତରଫରୁ।
ପାଣି ଟାଙ୍କିରେ ପଡ଼ି ହାତୀ କଲବଲ। ରାତି ତମାମ ହାତୀପଲ ଚେଷ୍ଟା କରିବା ସତ୍ତ୍ୱେ ଟାଙ୍କି ଭିତରୁ ବାହାରି ପାରିଲା ନାହିଁ ହାତୀ ଛୁଆଟି। ଶେଷରେ ଜଙ୍ଗଲ ବିଭାଗ ଉଦ୍ୟମରେ ହାତୀଟି ଉଦ୍ଧାର ହେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ା ଜମଟହ ଗାଁରେ। ଗତ 20 ତାରିଖ ରାତିରେ 13ଟି ବଣୁଆ ହାତୀ ଜମଡିହ ଗାଁ ଦେଇ ଯାଉଥିବା ସମୟରେ ବୀରବର ସାହୁଙ୍କ ଘର ପଛରେ ଥିବା ପାଣି ଟାଙ୍କିରେ ଗୋଟିଏ ମାଇ ହାତୀ ଗଳି ପଡ଼ିଥିଲା। ଘର ମାଲିକ ଜଙ୍ଗଲ ବିଭାଗକୁ ଖବର ଦେବା ପରେ ପରଦିନ ସକାଳୁ ବ୍ରୋକଲିନ୍ ଲଗାଇ ଟାଙ୍କି ଖୋଲାଯିବା ପରେ ହାତୀଟି ବାହାରି ପାରିଥିଲା।
ଆଉ କିଛି କରିବନି ନା, ପଳେଇବ। କମ ବଡ଼ଟା।
ଆପଣ ଦେଖୁଛନ୍ତି ଆଜି ଓଡ଼ିଶା। ସମୟ ଅଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫି ମହାମୁକାବିଲା, ଟାଇଟଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଘରୋଇ ପରିବେଶର ଫାଇଦା ନେବାକୁ ଚେଷ୍ଟା କରିବ ଇଂଲଣ୍ଡ।